ନାଟ୍ୟ ମଣ୍ଡଳୀରେ ଦେଖୁଥିଲେ, ଅପେରାରେ ଦେଖୁଥିଲେ, ଆଜି ଆଖିରୁ ଲୁହ ଝରି ଉଠୁଛି। ଆଉ ପୀୟୂଷ ଭାଇ ଯାତ୍ରା ସାରିକି ଯାଉଛନ୍ତି ସବୁଦିନ ପାଇଁ। ଆମେ କହିପାରିବା କି ସମସ୍ତେ ଏକାକାର, ସମସ୍ତେ ଏକାଠି, ସମସ୍ତେ ଏକାଠି ହେଉଛନ୍ତି ଏବଂ ସମସ୍ତେ ସେଇ ଶେଷ ଯେଉଁ ପାର୍ଟି ସରିବାର ଯେଉଁ ମୁହୂର୍ତ୍ତ ଅଛି, ତାକୁ ମଧ୍ୟ ଆପଣ ଦେଖିପାରୁଥିବେ। ଲୁହ ଆସିବା ସେଇ ଯେଉଁ ମୁହୂର୍ତ୍ତ, ଇଏ ସେଇ ମୁହୂର୍ତ୍ତ। ସମସ୍ତେ କି ବର୍ଷ ତମାମ କାମ କରନ୍ତି, ସେ ରଥଯାତ୍ରା ହଉ, ସେ ରାକ୍ଷୀ ପୂର୍ଣ୍ଣିମା ହଉ, ସେ ଆପଣ ଦେଖୁଛନ୍ତି ଲୋକଙ୍କର ଆଖିରେ ଲୁହ, ସତଭଳିଆ ସାଥିରେ ଲୁହ, ପାଗଳ ହେଇଯାଉଛନ୍ତି। ନାଟ୍ୟ ମଣ୍ଡଳୀରେ ଦେଖୁଥିଲେ, ଅପେରାରେ ଦେଖୁଥିଲେ, ଆଜି ଆଖିରୁ ଲୁହ ଝରି ଉଠୁଛି। ଆଉ ପୀୟୂଷ ଭାଇ ଯାତ୍ରା ସାରିକି ଯାଉଛନ୍ତି ସବୁଦିନ ପାଇଁ। ଆମେ କହିପାରିବା କି ସମସ୍ତେ ଏକାକାର, ସମସ୍ତେ ଏକାଠି, ସମସ୍ତେ ଆପଣ ଦେଖୁଛନ୍ତି ଲୋକଙ୍କର ଆଖିରେ ଲୁହ, ସତଭଳିଆ ସାଥିରେ ଲୁହ, ପାଗଳ ହେଇଯାଉଛନ୍ତି। ନାଟ୍ୟ ମଣ୍ଡଳୀରେ ଦେଖୁଥିଲେ, ଅପେରାରେ ଦେଖୁଥିଲେ, ଆଜି ଆଖିରୁ ଲୁହ ଝରି ଉଠୁଛି। ଆଉ ପୀୟୂଷ ଭାଇ ଯାତ୍ରା ସାରିକି ଯାଉଛନ୍ତି ସବୁଦିନ ପାଇଁ। ଆମେ କହିପାରିବା କି ସମସ୍ତେ ଏକାକାର, ସମସ୍ତେ ଏକାଠି, ସମସ୍ତେ ଆଜି ପୀୟୂଷ ବିଦାୟ ନେଉଛନ୍ତି ଏବଂ ପୁଣି ଏକ ବର୍ଷ ପରେ ଦେଖା ହେବ। ଏବଂ ପୁଣି ବର୍ଷ ପରେ ସେଇ ହାଇଦରର ଜଲବା, ସେଇ ଲକ୍ଷ୍ମୀ ନାନୀ ପୁଅ ଭଗିଆର ଜଲବା, ସେଇ ଆମେ ଯଦି କହିବା ସେଇ ଯେଉଁ ଅଧା ରାତିର ସାଥୀର ଜଲବା, ସେଇ ସାଥୀ ପୁଣି ଫେରିବେ, ସେଇ ସାଥୀ ପୁଣି ଆସିବେ। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ବିଦାୟ, ଇଏ ବର୍ଷକର ବିଦାୟ, ଆମେ କହିପାରିବା ସମସ୍ତଙ୍କୁ ଆଜି ଭାବ ବିହ୍ୱଳ କରିଦେଇଛି, ଇମୋସନାଲ କରିଦେଇଛି। ଏବଂ ତାରି ଭିତରେ ଯଦି ଆମେ କହିବା, ତେବେ ଇଏ ଭାବନା ଗୋଟେ ସ୍ୱତନ୍ତ୍ର, ଇଏ ପରିସ୍ଥିତି ଗୋଟେ ଭିନ୍ନ। ଆପଣ ଦେଖିପାରୁଥିବେ କି ଝିଅ ବିଦାୟୀ ବେଳେ ଯେତେବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ଆଜି ପୀୟୂଷଙ୍କ ବିଦାୟ ହେଉଛି, ଅପେରା ସୂର୍ଯ୍ୟ ମନ୍ଦିରରୁ ବିଦାୟ ହେଉଛି, ଆଉ ସମସ୍ତେ ଝିଅ ବିଦାୟୀ ପରିକା ସେଇ ପୁଅକୁ ବିଦାୟ ଦେଉଛନ୍ତି। ପୁଣି ଫେରିବେ, ପୁଣି ନୂଆ ରୂପରେ, ନୂଆ ଢଙ୍ଗରେ, ନୂଆ ପାର୍ଟି ଏବଂ ନୂଆ ବର୍ଷରେ ଫେରିବେ। ସବୁଠୁ ବଡ଼ କଥା ହେଲା, ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ସେ କିଭଳି ଭାବରେ ମୁଣ୍ଡିଆ ମାରୁଛନ୍ତି ଏବଂ ମୁଣ୍ଡିଆ ମାରିବା ସହିତ ସିଧାସଳଖ ଭାବେ ବର୍ତ୍ତମାନ ସେଇ ଶେଷ ସୂର୍ଯ୍ୟ ମନ୍ଦିରରୁ ଏବଂ ତାରି ଭିତରେ ଯଦି ଆମେ କହିବା, ତେବେ ଇଏ ଶେଷ ସମୟ ବର୍ତ୍ତମାନ ଏବଂ ବିଦାୟ ନେଉଛନ୍ତି। ଏବଂ ବିଦାୟ ଭିତରେ ଯଦି ଆମେ କହିବା, ତେବେ ଇଏ ସ୍ୱତନ୍ତ୍ର ବର୍ତ୍ତମାନ ଆମେ କହିପାରିବା କି ଅପେରା ସୂର୍ଯ୍ୟ ମନ୍ଦିରରୁ ପୀୟୂଷ ବର୍ତ୍ତମାନ ବିଦାୟ ନେଲେ। ସେଇ ମୁହୂର୍ତ୍ତ ବିଦାୟ ନେଇଗଲେଣି ଏବଂ ନୂଆ ରୂପରେ, ନୂଆ ଢଙ୍ଗରେ ଆମେ କେତେବେଳେ ଦେଖିବା ସେଟା ପୀୟୂଷ ହିଁ କହିପାରିବେ। ଏବଂ 2025-26 ଅଛନ୍ତି ଏବଂ ତାପରେ ବର୍ତ୍ତମାନ ସିନେମା ଆରମ୍ଭ କରିବେ।
ଆଉ କ'ଣ କହିବାର ଅଛି?